ଜୟ ଜଗନ୍ନାଥ। ଆଜି ଆମ ଗାଡ଼ିଆ ମାଛ ଧରା ହେଉଛି। ଆଉ ଦେଖିପାରୁଥିବେ କେଡ଼େ କେଡ଼େ ମାଛ ଆଜି ସବୁ ପୋଳୁଅରେ ଆଜି ମାଛ ଧରା ହେଉଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେଡ଼େ କୋଉ ସାଇଜ ମାଛ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ପୋଖରୀରେ କୋଉ ଟାଇପ୍ର ମାଛ ଏଇ ଦେଖିପାରୁଥିବେ। ଗୋଟେ ଏଇ ଜାଗାରେ ମାଛ ରହିଗଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ଜାଗାରେ ଛୋଟ ମାଛଟା ଧରିଛନ୍ତି। ପାଣିକି ଦିଭାଗ କରି ଯାଉଛନ୍ତି।
ଗୁଣ୍ଡି ବୁଆ ମାଗିବା ପାଇଁ।
ଆଇଲା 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 ଆଇଲା।
ଆରେ ମାଛ କାଇଁ ସାଢ଼େ ମାଇଲନି କେତେ କେତେ ମାଛ।
ହଁ, ଏଠି ଆଉ ଧରିପାରିବେନି।
ମୁଁ ଆଜ୍ଞା କଣ ଫଟୋ ଉଠଉଛୁ?
ଫଟୋ ଉଠେଇବି ଆଉ।
ବନ୍ଦ କାଇଁ କଲ? ଯୋଉଟା ଯାକ ଚଲେଇ ନୁର।
ମାଛ ଫେର ସବୁ ପଛକୁ ପଳେଇଲେ।
ତୁ ଭିଡ଼ିଓ କରିବା ପାଇଁ ଗୋଟେ ବଡ଼ ମାଛ ଧର, ସେଠି ଓଜନ କରି ନେଇ ପଳା ଆଗନ୍ତୁ ନା ଲେଖିକିରି। ଭିଡ଼ିଓଟା ନେଇ ତ ଦେଇଦେବୁ।
କରିଦବୁ।
ଆରେ 2-3 ଜଣ ଲୋକ ଗୋଟେ। ହଁ,
ମୁଁ ଜମା ବଡ଼ ମାଛ ନେଇନି ଯେ, ନୂଆ ଆଡ଼ିଆ ମାଛ ଧରା ହେଲା। ଆଜି ନେବି।
ଆଜି ଗୋଟେ କାଚ ଭାଙ୍ଗିଦେ, ବଡ଼ ମାଛ ନ ମାନେ କାଚ ଭାଙ୍ଗିଦେ।
ଆରେ ଶୁକୁଟାଇ ବଳ ପାଇଲାନି।
ବଡ଼ ସବୁ ପଳେଇଗଲେ କିରେ।